ଦୂରରେ ସେଇ ଜାଗାରେ ଆମର ବସ୍ ଠିଆ ହେଇଛି। ଆଉ ଏଠି ଏବେ ବର୍ତ୍ତମାନ ଆମେ ଆମ ଲଗେଜ୍ ଧରିକି ଅପେକ୍ଷା କରୁଛୁ। ଏବେ ସମୟ ହେଇଛି, ମୁଁ ଭାବିଥିଲି ଗୋଟେ ଭଲ ରେଷ୍ଟୁରାଣ୍ଟରେ ରଖିବ, ଆଟଲିଷ୍ଟ ଢାବା ଟାଇପ୍ର ଦୋକାନରେ ରଖିଲା। ବର୍ତ୍ତମାନ ବହୁତ ସୁନ୍ଦର ଲାଇଟ୍ ଲାଗିଯାଇଛି। ଭାଉଜ, ଟିକେ ହସି ଦିଅ ନା। ବ୍ରଶ ପେଷ୍ଟ होगा क्या? ପହଞ୍ଚିଗଲୁ ଆମ ଘର ପାଖରେ ଆମର ସୁନ୍ଦର ସ୍କୁଟି। ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ସ୍ପେଶାଲ ହେଉଛି କି ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ, ମାନେ ଓଡ଼ିଶାରୁ ବାଙ୍ଗାଲୋର ଯାଉଛେ, ତା ବି ବସ୍ରେ। ଆଉ ଆମେ ଏବେ ଅଛେ ବରମୁଣ୍ଡା ନିକଟସ୍ଥ ଏକ ବହୁତ ବଡ଼ ପେଟ୍ରୋଲ ପମ୍ପଠାରେ। ଆଉ ଏଇଠାରୁ ଆମର ବାଙ୍ଗାଲୋର ପାଇଁ ବସ୍ ଛାଡ଼ିବ। ଏଇଠି ଦେଖନ୍ତୁ, ଦୂରରେ ସେଇ ଜାଗାରେ ଆମର ବସ୍ ଠିଆ ହେଇଛି। ଆଉ ଏଠି ଏବେ ବର୍ତ୍ତମାନ ଆମେ ଆମ ଲଗେଜ୍ ଧରିକି ଅପେକ୍ଷା କରୁଛୁ। ଏବେ ସମୟ ହେଇଛି 9:30, ଆଉ ଅଧଘଣ୍ଟେ ଭିତରେ ବସ୍ ଛାଡ଼ିବ। ଆଉ ଆମେ ବସ୍ରେ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେବା ପାଇଁ ଆମେ କିପରି ଭାବରେ ଖାଦ୍ୟ ଖାଉଛେ, କିପରି ଭାବରେ ଟାଇମ୍ ସ୍ପେଣ୍ଡ କରୁଛେ, କାରଣ ବସ୍ରେ ଆମକୁ ଲାଗିଯିବ 25 ଘଣ୍ଟା। ଆଉ ତା ସହିତ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ଦବାନ୍ତୁ। ଭାନୁ କ୍ରସଫିଟ୍, ଭାନୁ ଫୋକ୍ ଫିଟ୍, ତାହାର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଲେ ମୋତେ ଫଲୋ କରନ୍ତୁ। ବର୍ତ୍ତମାନ ଏବେ ଲଗେଜ୍ ରଖିଦେଇଛନ୍ତି ଆଉ ମୋତେ ପଚାରିଲେ କି ସିଟ୍ ନମ୍ବର କେତେ, ତ ସିଟ୍ ନମ୍ବର ସେ ଲେଖିଲେ ଆଉ ରଖିଲେ, ଯେମିତିକି ଲଗେଜ୍ ମିସିଂ ନ ହଉ। ବସ୍ଟି ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଆଉ ଏପଟେ ସେପଟେ ଅଛି ଏମର୍ଜେନ୍ସି ଏକ୍ଜିଟ୍। ଆଉ ଏଠି ମୋର ସିଟ୍ଟି, ମୁଁ ଏଠି ମୋର ସବୁ ଜିନିଷପତ୍ର ରଖିଦେଲି। ଆଉ ଯେହେତୁ ଏଇଟା U6, U6 ହିସାବରେ ମୋର ଅପର ସିକ୍ସଟା ହେଉଛି ମୋ ସିଟ୍। ବାହାରୁ ମୋର ଏଇ 2 ନମ୍ବର ସିଟ୍ଟା, ସ୍ଲିପରଟା ମହାପାତ୍ର। ବର୍ତ୍ତମାନ ଆମେ ବସ୍ ଥିଲା ଭିତରେ କିଛିଟା ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ। ଏବେ ବର୍ତ୍ତମାନ ବସ୍ ଛାଡ଼ିଲା। ଜୟ ଶ୍ରୀ ଜଗନ୍ନାଥ। ସବୁ ଭଲରେ ଭଲରେ ସମସ୍ତେ ବାଙ୍ଗାଲୋରରେ ପହଞ୍ଚି ଯାଆନ୍ତୁ। ଗାଡ଼ି ପ୍ରଥମେ ଯିବ ଇଚ୍ଛାପୁରମ୍, ଇଚ୍ଛାପୁରମରେ ରହିବ, ତାପରେ ସେଠୁ ଯିବ ଆନ୍ଧ୍ରପ୍ରଦେଶ, ତାପରେ କର୍ଣ୍ଣାଟକ। ଆଉ ଇଚ୍ଛାପୁରମରେ ରହିଲେ ଆମେ ଯାହା ଖାଇବା ନେଇକି ଆସିଛେ ତାହା ଖାଇବା ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ଖାଇବା ନେଇକି ଆସିଛେ। ଏବେ ବସ୍ ଛାଡ଼ିବାର ଏକ ଘଣ୍ଟା, ପ୍ରାୟ ଏକ ଘଣ୍ଟା ହୋଇଗଲାଣି। ଆଉ ଏବେ ଏ ସୁନ୍ଦର ଜାଗା ଦେଇ ଯାଉଛି। ବ୍ଲିଙ୍କିଟ୍ରୁ ଯେଉଁ ମଗେଇଥିଲୁ ଚିପ୍ସଟି, ଏ ଚିପ୍ସଟି ଆମେ ବସି ଏବେ ଖାଇବା ଆରମ୍ଭ କରିବୁ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଉ ବେଳେବେଳେ ଯେଉଁ କ୍ରେଭିଙ୍ଗସ୍ ହେଉଛି ଚିପ୍ସ ଖାଇବାର, ତ ଏଇ ଚିପ୍ସଟିକୁ ଖାଇପାରିବେ, କର୍ନିଟୋସ୍ ନାଚୋସ୍ ଚିପ୍ସ। ଆଉ ଏହାର ସବୁବେଳେ ନ୍ୟୁଟ୍ରିସନାଲ୍ ଇନଫର୍ମେସନ୍କୁ ପଛପଟେ ଦେଖିବେ, ତାର କେତେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଉ କେତେ କ୍ୟାଲୋରିଜ୍ ଅଛି, ଏ ଜିନିଷକୁ ଦେଇ ଖାଇବେ। ସବୁବେଳେ ଖାଇବା ଉଚିତ ନୁହଁ, କିନ୍ତୁ ମାର୍କେଟରେ ମିଳୁଥିବା ନର୍ମାଲ୍ ଲେସ୍ ମାନଙ୍କ ଠାରୁ ଏଥିରେ କମ୍ କ୍ୟାଲୋରିଜ୍ ଥାଏ। ତେଣୁ ଆମେ ଏ ଚିପ୍ସକୁ ଖାଇକି ଏବେ ଏନ୍ଜୟ କରିବା ଆମର ଟ୍ରାଭେଲ୍। ଏଠି ଆମର ସମସ୍ତ ବସ୍ ଗୁଡ଼ିକ ଅଲଗା ଅଲଗା ଲୋକେସନକୁ ଯାଉଥିବ। ଆଉ ତା ସହିତ ଏଇଟା ଆମର ହୋଟେଲ। ମୁଁ ଭାବିଥିଲି ଗୋଟେ ଭଲ ରେଷ୍ଟୁରାଣ୍ଟରେ ରଖିବ, ଆଟଲିଷ୍ଟ ଢାବା ଟାଇପ୍ର ଦୋକାନରେ ରଖିଲା। ଆଉ ଯେହେତୁ ୟାର ମୁଁ ଦେଖୁଥିଲି ଖାଦ୍ୟ ଏତେ ଖାସ୍ ନାହିଁ, ନର୍ମାଲ୍ ଖାଦ୍ୟ ଅଛି, ତ ମୋ ପାଇଁ ଦୁଇଟା ଅପସନ୍ ଥିଲା, ଆଇଦର କିଣିକି ଖାଇବି, ନହେଲେ ନିଜର ଯେଉଁ ଖାଦ୍ୟ ଅଛି ସେଗୁଡ଼ିକ ଖାଇବି। ଏବେ ଆଜି ମୁଁ ଦେଖିଲି ୟାର ଟିକେ ମେନ୍ୟୁ ଭଲ ଲାଗୁନି ମୋତେ ଖାଦ୍ୟ, ତ ନିଜର ଯାହା ଖାଦ୍ୟ ଅଛି ସେଇଟା ଖାଇବି। ଯେତେବେଳେ ମୁଁ ବସ୍ କିମ୍ବା ଟ୍ରେନ୍ରେ ଯାଏ, ଦୂର ଜାଗା ଟ୍ରାଭେଲ୍ କରେ, ବୋଉକୁ କହେ ମୋତେ ପରଟା ସହିତ କିଛି ଗୋଟେ ତରକାରୀ ଦେଇଦେ, ଆଉ ତା ସହିତ ଯେଉଁ ଫଳମୂଳ ଆଉ କିଛିଟା ଅନ୍ୟାନ୍ୟ ଖାଦ୍ୟ, ପ୍ରୋଟିନ୍ ହେଲା, ଏଗୁଡ଼ା ସବୁ ମୁଁ ନିଜେ କ୍ୟାରି କରିକି ଆସେ। ତ ଏବେ ଦେଖନ୍ତୁ, ଏବେ ପରଟା, ସୋୟାବିନ୍ ତରକାରୀ ଆଉ ଦହି। ତ ଏ ପ୍ଲାଟରରେ ପ୍ରୋଟିନ୍, କାର୍ବସ୍ ଆଉ ଫ୍ୟାଟ୍ ରହିଲା, ମାନେ ପୁଷ୍ଟିସାର, ଶ୍ୱେତସାର, ଆମର ସ୍ନେହସାର।
କିନ୍ତୁ ଜୀବସାରର ଅଭାବ ରହିଗଲା। କିଛି ଗୋଟେ ସାଲାଡ଼ ପ୍ଲେଟ୍ ହେଇଥିଲେ ଠିକ୍ ହେଇଥାନ୍ତା, କାରଣ ଏଠି ୟାଙ୍କର ସାଲାଡ଼ ଆଭେଲେବଲ୍ ନାହିଁ। ନହେଲେ ମୁଁ ସାଲାଡ଼ ପ୍ଲାଟରଟେ ମଗେଇଥାନ୍ତି। କାକୁଡ଼ି, ଗାଜର, ଟମାଟୋ ସବୁ ମିଶିକି ଗୋଟେ ସାଲାଡ଼ ପ୍ଲାଟରଟେ ଥିଲେ ଏ ମିଲ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ୱେଲ୍ ବାଲାନ୍ସଡ ମିଲ୍ ହେଇଥାନ୍ତା। ତ ବୋଉର ହାତ ରନ୍ଧା ତ ନିଶ୍ଚୟ ଭଲ ହିଁ ଲାଗିବ, ଏଥିରେ ଦୁଇ ମତ ନାହିଁ। କମ୍ବିନେସନଟା ଜବରଦସ୍ତ ଅଛି। ଯେଉଁମାନେ କମ୍ବିନେସନଟା ଟ୍ରାଏ କରିବାକୁ ଚାହୁଁଛନ୍ତି, ପରଟା, ସୋୟାବିନ୍ ତରକାରୀ ଆଉ ଦହି, ଘରେ ଥରେ ଟ୍ରାଏ କରିପାରିବେ। ସୋୟାବିନ୍ଟା ବିନା ପିଆଜ ରସୁଣରେ ହେଇଛି। ଆଉ ସୋୟାବିନ୍ଟା ମୁଁ ପୂର୍ବରୁ ଘରେ ଗୋଟେ ଥର ଆଉ ଥରେ ଖାଇଥିଲି, କାଲି ଯେତେବେଳେ ବୋଉ ରୋଷେଇ କରିଥିଲା ରାତି ବେଳା, ତ ସୋୟାବିନ୍ ଟିକେ ଟେଷ୍ଟ କରିଥିଲି। ବର୍ତ୍ତମାନ ଏ ଜାଗାଟା ହେଲା ଶ୍ରୀକାକୁଲମ। ସନ୍ଧ୍ୟା ବେଳକୁ ଭାଇଜାଗରେ ପହଞ୍ଚିବ। ବର୍ତ୍ତମାନ ଏବେ ଗାଡ଼ି ଗୋଟେ ବହୁତ ସୁନ୍ଦର ଜାଗାରେ ରଖିଛି। ବହୁତ ଭିୟୁଟା ସୁନ୍ଦର ହେଇଛି। ଏଇ ଭ୍ୟୁ ଭିତରେ ଆମେ ଗୋଟେ ସ୍ନାକ୍ସ ବ୍ରେକ୍ ନେଇଛେ। ଆଉ ସ୍ନାକ୍ସ ବ୍ରେକ୍ରେ ଅଛି ଆମର ସେଉ, ହାତରେ ଗୋଟେ ପୋଡ଼ ପିଠା ଆଉ ଗୋଟେ ପ୍ରୋଟିନ୍ ସେକ୍। ତ ଏ ପୋଡ଼ ପିଠାଟା ଆମ ବୋଉଙ୍କର ସାଙ୍ଗ ନେଇକି ଆସିଥିଲେ କାଲି ଘରକୁ। ଆଉ ଏବେ ଗୋଟେ ଭଲ ଦେହ ପାଇଁ ଏକ ହିତକର ସ୍ନାକ୍ସଟିଏ, ଅତି ସୁନ୍ଦର। ବର୍ତ୍ତମାନ ବହୁତ ସୁନ୍ଦର ଲାଇଟ୍ ଲାଗିଯାଇଛି। ଆଉ ଏଠି ଦେଖନ୍ତୁ, ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛି। ଆଉ ବହୁତ ଦୂରରେ ଆମର ଭାଇଜାଗର ଯେଉଁ ନିକଟସ୍ଥ ପାହାଡ଼ ଗୁଡ଼ିକ, ଯେଉଁଟା କୁହାଯାଏ ଇଷ୍ଟର୍ଣ୍ଣ ଘାଟ ରେଞ୍ଜ, ସେ ପାହାଡ଼ ଗୁଡ଼ିକ ଦେଖାଯାଉଅଛି। ଏବେ ବର୍ତ୍ତମାନ ବସ୍ ଆମର ଲାଗିଯାଇଛି ଡିନର ବ୍ରେକ୍ ପାଇଁ। ଆଉ ଏଇ ଜାଗାଟା ହେଉଛି ଏ ରେଷ୍ଟୁରାଣ୍ଟ ପାଖରେ ଲାଗିଲା, କେ କେ କରୁଣା କୁମାର, ନ୍ୟୁ କରୁଣା କୁମାର ରେଷ୍ଟୁରାଣ୍ଟ। ତ ଏଇଠି ତ ବସ୍ ଗୁଡ଼ା ଲାଗିଛି। ତ ଆମେ ବର୍ତ୍ତମାନ ଏବେ ରେଷ୍ଟୁରାଣ୍ଟ ଭିତରକୁ ଯିବା। ମେନ୍ୟୁ ଏତେ କିଛି ପସନ୍ଦ ଆସିଲାନି ମୋତେ। ଭାଉଜ, ଟିକେ ହସିଦିଅ। ତ ଯେଉଁଠି ଖାଇବା ସେଇଠି ଭାଉଜ ପହଞ୍ଚିଯିବେ ପୁରା। ତ ଆମେ ଏବେ ଟେଷ୍ଟ କରିବା କେମିତି ଲାଗୁଛି ସୁପ୍ଟା। A class, A class. ବଢ଼ିଆ ହେଇଛି। ଯେତେବେଳେ ସୁପ୍ରେ ଆମେ ଆସ୍ତେକିନା ମକାଟା ଆଉ ଗାଜରଟା ଚୋବଉଛେ, ଓହୋ କି ଫିଲିଂ! ଆହା। ମୁଁ ଏହି ବର୍ଷ ଚନ୍ଦନ ଯାତ୍ରାରେ ଗୋଟେ ବହି କିଣିଥିଲି, ଯାହାର ନାମ ଥିଲା ଶ୍ରୀ ଜଗନ୍ନାଥଙ୍କ ରସଗୋଲା। ଠିକ୍ ଅଛି, ତ ଏ ବହିଟାକୁ କିଛି ଦିନ ହେବ ପଢ଼ିବା ଆରମ୍ଭ କରିଛି। ଆଉ ସେ ବହିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କି ରସଗୋଲା ହେଉଛି ଓଡ଼ିଶାର ନା ପଶ୍ଚିମବଙ୍ଗର। ତେଣୁ ଶ୍ରୀ ଭୌମିକ ବୋଲି ଗୋଟେ ବସ୍ ବାଙ୍ଗାଲୋରରୁ 160 କିଲୋମିଟର ଆଗକୁ, ମାନେ ପଛରେ ଅଛି। ଆଉ ଆମେ ଗୋଟେ ଏଇ ଜାଗାଟାରେ ଠିଆ ହେଇଛୁ। ଆଉ ବର୍ତ୍ତମାନ ମୁଁ ଯାଉଛି ରୋଡ଼ କ୍ରସ୍ କରି ଗୋଟେ ଦୋକାନ ସେଠି ପଚାରିବା ପାଇଁ କି ବ୍ରସ୍ ପେଷ୍ଟ ଅଛି ନା ନାହିଁ। ବ୍ରସ୍ ପେଷ୍ଟ ମୁଁ ଭୁଲି ଯାଇଛି, ବ୍ୟାଗ୍ଟାକୁ ମୁଁ ବଡ଼ ବ୍ୟାଗ୍ ରଖିଦେଇଛି, ସେ ଡିକିରେ ରଖିଛି। ଆଉ ବ୍ରସ୍ ପେଷ୍ଟ अक्का अन्ना ब्रश पेस्ट होगा क्या? देखा, ସୌଭାଗ୍ୟବଶତଃ ଆମକୁ ପେଷ୍ଟ, ବ୍ରସ୍, ଟଙ୍ଗ କ୍ଲିନର୍ ସବୁ ମିଳିଗଲା। ଭଗବାନଙ୍କର ବହୁତ ବହୁତ କୃପା। ଆମେ ଏବେ ଟିକେ କ୍ଲିନ୍ କରିକି ଟିକେ ଖାଇଦେବା। ହୋଟେଲ ପାଖରେ ରଖିଲା, ସେଇ ହୋଟେଲ ପାଖରେ ପହଞ୍ଚି ଆଉ ସେ ହୋଟେଲ ପାଖରେ ଆମର ଗୋଟେ ପୁରା ପରଫେକ୍ଟ ମିଲ୍ ଗୋଟେ ରେଡ଼ି। ଆମର ଦୋସା, ପ୍ଲେନ୍ ଦୋସା, ପ୍ଲେନ୍ ଦୋସାରେ ଗୋଟେ ଧୁଆ ହେଇଥିବା ପରଫେକ୍ଟ ସେଉ ଆଉ ଆମର ପ୍ରୋଟିନ୍ ସେକ୍ ଗୋଟେ। ଆମେ ଏବେ ଶାନ୍ତିରେ ଖାଇବା। ଏଇଟା ଆମର ଲାଷ୍ଟ ମିଲ୍ ବସ୍ରେ। ତାପରେ ଆମେ ସିଧା ଘରେ ପହଞ୍ଚିବା, ଘରେ ଖାଇବା। ତ let's start. ଏତେ ଖାସ୍ ନୁହେଁ। ପ୍ରଥମ ଥର ପାଇଁ ବାଙ୍ଗାଲୋର ପାଖାପାଖି, ମାନେ ସାଉଥରେ ଖାଇଲି ନ ଦୋସା ଏତେ ଖାସ୍ ନୁହେଁ। ଚଟଣି ଟେଷ୍ଟି ଅଛି। ସମ୍ବର ଦେଖିବା। ନର୍ମାଲ। ଦୋସାଟାକୁ ଟିକେ ମାନେ ମୋଟା କରିଦେଇଛନ୍ତି, ଦୋସାଟା ଟିକେ ପତଳା ହେବାର ଥିଲା। ଏବେ ବର୍ତ୍ତମାନ ବସ୍ ପହଞ୍ଚି ଯାଇଛି ବାଙ୍ଗାଲୋରରେ। ଆଉ ଗୋଟେ ଷ୍ଟପେଜ୍ ପରେ ମୋ ଷ୍ଟପେଜ୍ ଆସିବ। ଏଇଠାରେ ବାଙ୍ଗାଲୋରର ବସ୍ ଜର୍ଣ୍ଣି ଶେଷ ହେଲା। ଆଉ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ବସ୍ରୁ ଓହ୍ଲେଇ ପଡ଼ିଲୁ। ଠିକ୍ ଓହ୍ଲେଇଲା ବେଳକୁ ସମୟ ହେଲା 12:45। 2 ଘଣ୍ଟା ଲେଟ୍ ବସ୍। ଆଉ ଆମ ଲଗେଜ୍ ଧରିକି ଆମେ ଅପେକ୍ଷା କରିଛୁ ଅଟୋବାଲାଙ୍କୁ। ଭାଇ ଆସିଗଲେ ନା ଆସିଗଲେ। ଏବେ ମାତ୍ର 5 କିଲୋମିଟର ଦୂର ଆମ ଘର। ପହଞ୍ଚିଗଲୁ ଆମ ଘର ପାଖରେ। ଆମର ସୁନ୍ଦର ସ୍କୁଟି ଘୋଡ଼ା ହେଇକି ଥୁଆ ହେଇଛି। ଘରେ ଆମେ ପହଞ୍ଚିଗଲେ। ଏଇଟା ମୋର ବସ୍ରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ବସ୍ ଆଉ ଟ୍ରେନ୍ରେ ତ ମୁଁ ବହୁତ ଥର ଆସିଛି। ବସ୍ରେ ପ୍ରଥମ ଥର ଆସି ମୋତେ ଏହା ଲାଗିଲା କି ଟ୍ରେନ୍ରେ ଅଧିକ ଟାଇମ୍ ଲାଗିଲେ ମଧ୍ୟ ବସ୍ ଜର୍ଣ୍ଣିଟା ଟିକେ ହେକ୍ଟିକ୍ ଜର୍ଣ୍ଣି। କିନ୍ତୁ ଯେଉଁ ଏମର୍ଜେନ୍ସିରେ ଟ୍ରେନ୍ ଟିକେଟ୍ ମିଳିଲାନି, ଫ୍ଲାଇଟ୍ ଟିକେଟ୍ ମିଳିଲାନି, ତେଣୁ ବସ୍ ହିଁ ଗୋଟିଏ ମାତ୍ର ଉପାୟ ଥିଲା। ଆଉ ଘରେ ଆମେ ପହଞ୍ଚିଗଲେ ଆଉ ଜର୍ଣ୍ଣି ବି ଠିକ୍ଠାକ୍ ଥିଲା। ଏଇଭଳି ଏକ୍ସାଇଟିଂ ବ୍ଲଗ୍ ଦେଖିବା ପାଇଁ, ଏନଗେଜିଂ ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯଦ୍ୱାରା କି ଆପଣଙ୍କ ପାଖକୁ ନୂଆ ପୋଷ୍ଟ କିମ୍ବା ଭିଡ଼ିଓଜ୍ର ମେସେଜ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଆଉ ମୋତେ ଇନଷ୍ଟାଗ୍ରାମର ଦୁଇଟି ଚ୍ୟାନେଲରେ ଫଲୋ କରନ୍ତୁ। ରହିଲି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।